ଦାରିଦ୍ର୍ୟତା ମଣିଷକୁ କିଭଳି କିଭଳି ସମୟ ଦେଇନିଏ, ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ଭାଇର ମୃତ୍ୟୁ ପରେ ଅର୍ଥ ଅଭାବରୁ ଶବଦାହ କରି ନ ପାରି ପୋତି ଦେଇଥିଲେ। ଆଉ ଏବେ ଶୁଦ୍ଧିକ୍ରିୟା ପାଇଁ ଗାଁ ଗାଁ ବୁଲି ଭିକ ମାଗୁଛି ଭଉଣୀ। ଏଭଳି ଘଟଣା ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଧୋବଶିଳା ପଞ୍ଚାୟତରେ ଦେଖିବାକୁ ମିଳିଛି।
ଭାଇଙ୍କ ମୃତ୍ୟୁ ପରେ ଶବଦାହ କରିନପାରି ପୋତି ଦେଲେ, ଶୁଦ୍ଧିକ୍ରିୟା ପାଇଁ ଭିକ ମାଗିଲେ ଭଉଣୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଧୋବଶିଳା ପଞ୍ଚାୟତରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଉଡ଼ାପଦା ଗାଁରେ ରୁହନ୍ତି ଝୁନୁ ବିନ୍ଧାଣୀ। ଝୁନୁଙ୍କ ସ୍ୱାମୀ ଅନେକ ବର୍ଷ ହେବ ତାଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଗତ ଶୁକ୍ରବାର ଦିନ ଝୁନୁଙ୍କ ଭାଇ ରମେଶଙ୍କର ଅକାଳ ବିୟୋଗ ହୋଇଥିଲା। ଅନ୍ତିମ ସଂସ୍କାର ପାଇଁ ଝୁନୁଙ୍କର ସମ୍ବଳ ନଥିବାରୁ ପଞ୍ଚାୟତରେ ହରିଶ୍ଚନ୍ଦ୍ର ଯୋଜନାରେ ଶବଦାହ ପାଇଁ ଅଗ୍ରିମ 3000 ଟଙ୍କାର ବ୍ୟବସ୍ଥା ଥିବାବେଳେ ଏହି ଅର୍ଥ ତାଙ୍କୁ ଦାହ ସମୟରେ ମିଳିପାରିନଥିଲା। ଶେଷରେ ନିଜର ଭାଗ୍ୟକୁ ଆଦରି ଭାଇର ଶବଟିକୁ ସେ ପୋତି ଦେଇଥିଲେ। ଶୁଦ୍ଧିକ୍ରିୟା ପାଇଁ ପାଖରେ ଅର୍ଥ ନଥିବା ବେଳେ ଝୁନି କୁନି କୁନି ପିଲାଙ୍କ ସହ ଗାଁ ଗାଁରେ ବୁଲି ଭିକ ମାଗିଥିଲେ।
ଆଜି କିଏ ତାଟିଏ, କିଏ ତାଟିଏ ଏରକମ ଦେଇ ଦେଇକି କରୁଛନ୍ତି, କରୁଛି ସୁଧ କରିବି ଆଉ କେମିତି? ଆଉ ତମେ ମାନେ ସାହାଯ୍ୟ କଲେ ମୁଁ କରିବି, ଆଉ କିସ କରିବି? ଛର ହେଇତେ ପଇସା ନାହିଁ, କାଠ ନାହିଁ ବୋଲି ତାକୁ ପୋତା ଗଲା। କାଠ କିଣିତେ ପଇସା ନାହିଁ, କେମିତି ପୋଡ଼ିମି? ଦେଇକି ପୋତି ଦେନି, ଆଉ କିସ କରିବି? ମୋର ତ କେହି ନାହାନ୍ତି, ଆଉ ବାପ ନାହିଁ କି ମା ନାହିଁ କି ଭାଇ ନାହିଁ କି ଭଗାର ନାହିଁ, ମୋର ଏକଲା ଯାହା ଶୁଣି କିସ କରିମି? ମୋର ଛୁଆ ତିନିଟା, ଦେଖିଲା ବେଳକୁ ଛୁଆ ଦୁଇଟା ମାଗିତେ ଯିବି, ଭିକ ମାଗିଲେ ଭାତ ଖାଉତେ। ମୋର କେହି ନାହିଁ, ମୁଁ କେରକମ ହେଇଗଲିଣି ଦେଖୁଛ।
ଆମର ସୁଧ କରିବା ବୋଲି ମାଗୁଛି, ସେଇ ନାଗି ଆମର ଆଧାର କାର୍ଡ଼ ନାହିଁ ବୋଲି ସେଇ ନାଗି ପାଠ ପଢ଼ୁନି।
ଝୁନୁ ବଡ଼ ଝିଅକୁ ବହୁ କଷ୍ଟରେ ବାହା ଦେଇଛନ୍ତି। ଏବେ ତାଙ୍କ ସହ ଦୁଇଟି କୁନି କୁନି ଝିଅ ଓ ପୁଅ ରୁହନ୍ତି। ଦିନରେ ଭଙ୍ଗା ଚାଳିଆରେ ରୁହନ୍ତି, ବର୍ଷା ପବନ ଓ ରାତି ସମୟରେ ପର ପିଣ୍ଡାର ଆଶ୍ରୟ ନିଅନ୍ତି। କେବଳ ରାସନ କାର୍ଡ଼ରେ 5 କିଲୋ ଚାଉଳ ମିଳୁଛି। ଝୁନୁଙ୍କର ନିଜସ୍ୱ ଆଧାର କାର୍ଡ଼ ଓ ପଟ୍ଟା ଜାଗା ନଥିବାରୁ ଅନେକ ସରକାରୀ ସହାୟତାରୁ ବଞ୍ଚିତ ହେଉଛନ୍ତି। ଏଭଳି ଦୁଃଖ ସମୟରେ ସରକାରୀ ସହାୟତା ପ୍ରଦାନ କରିବାକୁ ସାଧାରଣରେ ଦାବି ହୋଇଛି।
ତ ଭାଇ ମରିଗଲେ, ମରିଗଲାରୁ ପୋତି ଦେଇଛନ୍ତି। ତ ଆମର ପୋତି ଦେଲା ପରରୁ ପୋତା ଯାଏନି, ପୋତି ଦେଇଛନ୍ତି। ତାଙ୍କର ସୁଧ ହେବା ନାହିଁ, କିଛି ମାଗୁଛନ୍ତି ଆଉ ସାହାଯ୍ୟ, ଆଉ ଗାଁ ଗାଁକା ମାଗିକି ତାଙ୍କର ଚଳନ୍ତି, ଆଉ ସୁଧ ହେବା ନାହିଁ ମାଗୁଛନ୍ତି ଆଉ।
ରାସନ କାର୍ଡ଼ ପାଇଲା, 5 କିଲୋ ଚାଉଳ ପାଉଲା। 5 କିଲୋ ଚାଉଳରେ ଏମାନେ ପରିବାର ଚଳୁଥିଲେ, ଖୁସି ବାସିରେ ସେମାନେ ଚଳୁଥିଲେ। ଭାଇଟା ଯେତେବେଳେ ମରିଗଲା, ତାକୁ ଆଉ ପୋଡ଼ିବା ପାଇଁ ତାର ସକ୍ଷମ ନାହିଁ, ଇଏ କରିବା ନାହିଁ, ତାକୁ ନେଇ ପୋତିଦେଲେ। ତେଣୁକରି ସୁଧବାଦ କରିବା ନାହିଁ, ତାପରେ ଟଙ୍କାଟେ ବି ନାହିଁ। ଘର ଆସିଛି ତାଙ୍କ ପାଇଁ, ଘର ବି ସରକାର ଆସିଛି, କିନ୍ତୁ ଘର ହେଇପାରୁନି, ଜାଗାର ନାହିଁ, ପଟା ଜମା ନାହିଁ, ଆଉ କ'ଣ କରିବା?
ଏଭଳି ପରିସ୍ଥିତିରେ କୌଣସି ବାଦନ୍ୟ ବ୍ୟକ୍ତି କିମ୍ବା ପ୍ରଶାସନ ଝୁନୁଙ୍କୁ ସହାୟତା ବଢ଼ାଇବାର ଆବଶ୍ୟକତା ରହିଛି। ନୀଳଗିରିରୁ ବ୍ରଜକିଶୋର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 7।